କବିତା ପାଇଁ ଏବେ ସାହାରା ସାଜିଛି ଏକ ଲୁହା ବାକ୍ସ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଥିଲାବେଳେ ଭିନ୍ନକ୍ଷମ କବିତା ପାଇଁ ଅଲୋଡ଼ା ହୋଇଛି ଏହିସବୁ ଯୋଜନା। ଏବେ କିନ୍ତୁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କର ଭିନ୍ନକ୍ଷମ ପାଇଁ ବହୁତ ଗୁଡ଼ିକ ଉନ୍ନୟନମୂଳକ ଯୋଜନା ରହିଛି, କିନ୍ତୁ ଏହିସବୁ ଯୋଜନା ଗୁଡ଼ିକରୁ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ରହୁଛନ୍ତି। ହଁ ଆଜ୍ଞା, ଆମେ କହୁଛେ ରେମୁଣା ବ୍ଲକ ଖରିଦ ମୁଖୁରା ପଞ୍ଚାୟତ ଜେନା ବରେଇ ଗ୍ରାମର ମହେନ୍ଦ୍ର ବାରିକଙ୍କ ଝିଅ କବିତା ବାରିକଙ୍କ କଥା, ଯିଏକି ଜନ୍ମରୁ ଭିନ୍ନକ୍ଷମ। ନା ସିଏ ବସି ପାରୁଛନ୍ତି ନା ଚାଲି ପାରୁଛନ୍ତି, କେବଳ ଶୋଇ ରହିଛନ୍ତି। ଆଜକୁ 29 ବର୍ଷ ହେବ କବିତା ସେହି ଗୋଟିଏ ଜାଗାରେ ଶୋଇ ରହିଥିବା ଦେଖିବାକୁ ମିଳିଛି। କବିତାଙ୍କ ବୟସ ବଢ଼ିବା ସହ ଓଜନ ବି ବଢ଼ୁଛି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବାପା ମହେନ୍ଦ୍ର ବାରିକ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିବା ବେଳେ ସେଠାରେ ତାଙ୍କର ଏକ ଦୁର୍ଘଟଣାରେ ହାତ ଓ ପିଠିରେ ଆଘାତ ଲାଗିବାରୁ ଆଉ ସେ କାମ କରିପାରୁନଥିଲେ, ଯାହାଫଳରେ ବାଧ୍ୟ ହୋଇ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ବାହାର କରିଦେଇଥିଲେ। ଏବେ ତିନି ପ୍ରାଣୀ କୁଟୁମ୍ବ ଘରେ ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ସ୍ତ୍ରୀର ଦେହ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଥିବା ବେଳେ ଝିଅର ଓଜନ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବାପା। କାରଣ ଝିଅର ଦେହ ଯେତେବେଳେ ଅସୁସ୍ଥ ହୁଏ କିମ୍ବା ତାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବାକୁ ପଡ଼ିଥାଏ, ଭାରି କଷ୍ଟ ହୋଇଥାଏ ତାଙ୍କୁ ଉଠେଇବା ପାଇଁ। ଏବେ କିନ୍ତୁ କବିତାର ସାହାରା ପାଲଟିଛି ଏକ ଲୁହା ବାକ୍ସ। ଝିଅର ଦେହ ଅସୁସ୍ଥ ହେଲେ ଏହି ବାକ୍ସ ମାଧ୍ୟମରେ ଝିଅକୁ ନେଇ ଘରଠୁ ପ୍ରାୟ 10-12 କିଲୋମିଟର ଏହି ଲୁହା ବାକ୍ସ ସାହାଯ୍ୟରେ ସାଇକେଲରେ ନେଇ ଡାକ୍ତରଖାନାକୁ ଯିବାକୁ ପଡ଼ିଥାଏ। ସେପଟେ କିନ୍ତୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଅଛନ୍ତି ଏହି ପରିବାର। ନା ଅଛି ରାସନ କାର୍ଡ, ନା ଆବାସ ଯୋଜନାରେ ଘରଟିଏ। ସେହି ମାଟି କାନ୍ଥରେ ବିତୁଛି ଏବେ ତିନି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଏତେ ଦୁଃଖରେ ଥାଇ ମଧ୍ୟ ହାର ମାନି ନାହାନ୍ତି ମହେନ୍ଦ୍ର। ସେ ଭଙ୍ଗା ହାତରେ ସ୍ତ୍ରୀ ଓ ଝିଅର ସେବା କରିବାକୁ ଲାଗି ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବାପା ମାଙ୍କ ମୃତ୍ୟୁ ପରେ ଝିଅ କବିତାର ଭାଗ୍ୟ କୁଆଡ଼େକୁ ନେଉଛି। ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।